ନିଖୋଜ ଶିଶୁର ମୃତଦେହ ଉଦ୍ଧାର। ଗାଁର ଏକ ପରିତ୍ୟକ୍ତ କୂଅରୁ ଶିଶୁର ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଗଞ୍ଜାମ ଜିଲ୍ଲା କେ ନୂଆ ଗାଁ ଭୋଳିସିଙ୍ଗି ଗାଁର ଘଟଣା। ଗତ 25 ତାରିଖରେ ଗାଁର ପ୍ରତାପ ସାହୁଙ୍କ 4 ବର୍ଷର ଶିଶୁ ନିଖୋଜ ହୋଇଯାଇଥିଲା। ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ନିରାଶ ହେବା ପରେ ଥାନାରେ ମାମଲା ରୁଜୁ କରିଥିଲେ ପରିବାର ଲୋକେ। ଗତକାଲି ସନ୍ଧ୍ୟାରେ ଗାଁରେ ଥିବା ଏକ ବ୍ୟକ୍ତିଙ୍କ ଘର ବାଡ଼ିପଟେ ଥିବା ଏକ ପରିତ୍ୟକ୍ତ କୂଅରୁ ଶିଶୁଟିର ମୃତଦେହକୁ ଠାବ କରିଥିଲେ ଗ୍ରାମବାସୀ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ସହିତ ପୋଲିସ ପହଞ୍ଚି ଶିଶୁର ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଥିଲା। ମୃତ ଶିଶୁଙ୍କ ପରିବାରବର୍ଗ କୌଣସି ବ୍ୟକ୍ତିଙ୍କ ସହ ଶତ୍ରୁତା ନଥିବା ବେଳେ ଶିଶୁର ମୃତ୍ୟୁ କେମିତି ହେଲା ବୋଲି ପ୍ରଶ୍ନ ଉଠିଛି। ଗୁଣିଗାରେଡ଼ି କରି ଶିଶୁକୁ କେହି ହତ୍ୟା କରିଥାଇ ପାରନ୍ତି ବୋଲି ଗ୍ରାମବାସୀ ଓ ପରିବାରବର୍ଗ ସନ୍ଦେହ କରୁଛନ୍ତି। ପୋଲିସ ଏ ଘଟଣାର ଉଚିତ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଲୋକାଲ 100-200 କିଲୋମିଟର ଭିତରେ ସବୁଆଡ଼େ ଖୋଜିଦେଲୁ। ଗାଁର ଚାରିଦିରେ ନଦୀ ନାଳ ବନ୍ଧ କୂଅ ସବୁ ଖୋଜି ସାରିଥିଲୁ। ଯେଉଁ କୂଅ ଆମେ ଖୋଜି ସାରିଥିଲୁ ସେ କୂଅରୁ 3 ଦିନ ପରେ 4 ଦିନ ପରେ ମୃତଦେହ ମିଳିଲା। ଆମେ ସମସ୍ତେ ଗ୍ରାମବାସୀ ଅନୁରୋଧ କରୁଛୁ, ଏଇଟା ଗୋଟେ ଜଘନ୍ୟ ହତ୍ୟାକାଣ୍ଡ। ତେଣୁକରି ଗ୍ରାମବାସୀଙ୍କ ତରଫରୁ ଆମେ ଦାବି କରୁଛୁ ଦୋଷୀକୁ ଧରାଯାଉ।
ଆମେ 4 ଦିନ କାଳ ବୁଲିଛୁ, ପ୍ରାୟ ବହୁତ ଜାଗା ଯାଇଛୁ, ପ୍ରାୟ ନ ଖାଇ ନ ପିଇ ସମସ୍ତେ ଏସବୁ ପିଲା, ପ୍ରାୟ ବହୁତ ପିଲା, ଆମେ 40-50 ପିଲା ବୁଲିଛୁ। ପ୍ରତ୍ୟେକ ଗାଁ, ଆନ୍ଧ୍ର, ପ୍ରାୟ ଶ୍ରୀକାକୁଲମ ସବୁ କଭର କରିଦେଇଛୁ। ସେପଟେ ପୁରୁଷୋତ୍ତମପୁର ଦେଇ ସବୁ କଭର କରିଛୁ। ସବୁଠି ଆମେ ମାନେ ସବୁ ଛାଡ଼ିଛୁ ବୋଲି ତା ପିଲାଟାକୁ କାଲି ମିଳିଛି ଆମକୁ।
3-4 ଦିନ ପରେ ମିଳିଲା।